କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ମାଥିଲକୁ ଯୋଗାଯୋଗ ବିଚ୍ଛିନ୍ନ। 326 ନମ୍ବର ଜାତୀୟ ରାଜପଥରେ ପାଙ୍ଗମ ପୋଲରେ 2 ଫୁଟ ଉଚ୍ଚତାର ପାଣି ଲହଡ଼ି ମାରୁଛି ଏବଂ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଆମେ ମାଲକାନଗିରି ପାଙ୍ଗମ ପୋଲର ଦୃଶ୍ୟ। ଏହି ପୋଲ ଉପରେ 2 ଫୁଟର ବର୍ଷା ଜଳ କିପରି ଲହଡ଼ି ମାରୁଛି, ଯାହାକି ଏଭଳି ପରିସ୍ଥିତି ପାଇଁ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏପରିକି ପୋଲର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଗୁଡ଼ିକ ଅଟକି ରହିଛି। କୋରାପୁଟରୁ ମାନସ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।